ଭିତରେ ନିର୍ବାଚନ ଉପରେ ଫୋକସ୍। ଆଜି ବିଜେପିର ନିର୍ବାଚନ କମିଟି ବୈଠକ ବସିବ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ବୈଠକ ବସିବ, ଯେଉଁଥିରେ 147 ବିଧାନସଭା ଏବଂ 21 ଲୋକସଭା ପାଇଁ ପ୍ରାର୍ଥୀ ସମ୍ପର୍କରେ ଆଲୋଚନା କରିବ କମିଟି। ମୁଖ୍ୟତଃ ସମ୍ଭାବ୍ୟ ପ୍ରାର୍ଥୀ ଓ ବୁଥ୍ ସ୍ତରରୁ ପ୍ରସ୍ତୁତି ସମ୍ପର୍କରେ ହେବ ଆଲୋଚନା। ଏଥିରେ ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାମ ଉପରେ ଚର୍ଚ୍ଚା ହୋଇପାରିବା ପରେ କେନ୍ଦ୍ରୀୟ ନିର୍ବାଚନ କମିଟିକୁ ରିପୋର୍ଟ ପଠାଇବ ରାଜ୍ୟ ବିଜେପି। ଏ ବୈଠକ ଗତକାଲି ସନ୍ଧ୍ୟାରେ ହେବାକୁ ଥିବାବେଳେ ଏହାକୁ ଆଜି ପାଇଁ ସମୟ ପରିବର୍ତ୍ତନ କରାଯାଇଥିଲା। ଭୁବନେଶ୍ୱରରେ ପହଞ୍ଚିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ। ଆଜି ବିଜେପିର କୋର୍ କମିଟି ଓ ନିର୍ବାଚନ କମିଟି ବୈଠକରେ ଯୋଗଦେବେ ଉଭୟ ନେତା। ଏନେଇ ବିଜୟପାଲ ସିଂଙ୍କର ବୟାନ, ସବୁ ସିଟ୍ ନେଇ ଆଲୋଚନା ହେବ। ବିଜେପି ବିଧାନସଭା ଲୋକସଭାରେ ଲଢ଼ିବ। କୋର୍ କମିଟି ମିଟିଂ ପରେ ପ୍ରତିକ୍ରିୟା ରଖିବେ ଦଳର ପ୍ରମୁଖ ନେତା। ବିଜେପି ବିଜେଡି ମେଣ୍ଟ ପ୍ରସଙ୍ଗରେ ବଡ଼ ବୟାନ ରଖିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାରରେ ଶାହା ଏ ପ୍ରସଙ୍ଗରେ ଅତି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ଶାହା କହିଛନ୍ତି, ମେଣ୍ଟ ସମ୍ପର୍କରେ ଏବେ ସେ ଅଧିକ କିଛି କହିପାରିବେନି, କାରଣ ମେଣ୍ଟ ନେଇ ଏଯାଏଁ କୌଣସି ନିଷ୍ପତ୍ତି ହୋଇନାହିଁ। ଓଡ଼ିଶାରେ କେମିତି ଆଗକୁ ବଢ଼ିବ ବିଜେପି, ସେ ନେଇ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏପର୍ଯ୍ୟନ୍ତ ସ୍ଥିର କରିନାହାନ୍ତି। କିନ୍ତୁ ଶାହା ଏକଥା ଅତି ସ୍ପଷ୍ଟ ଭାବରେ କହିଛନ୍ତି ଯେ ଓଡ଼ିଶାରେ ବିଜେପି ଯେମିତି ବି ଆଗକୁ ଯାଉନା କାହିଁକି, ଏଥର ଉଭୟ ଲୋକସଭା ଓ ବିଧାନସଭାରେ ଭଲ କରିବ ଆଉ ଓଡ଼ିଶାରେ ଏଥର ବିଜେପିର ସ୍ଥିତିରେ ଭଲ ସୁଧାର ଆସିବ। ରାଜ୍ୟରେ 1 ନମ୍ବର ଏବଂ 2 ନମ୍ବର ଦଳ ଅର୍ଥାତ୍ ଶାସକ ଓ ବିରୋଧୀ ଦଳ ଭିତରେ କେମିତି ମେଣ୍ଟ ହୋଇପାରିବ ଏବଂ ଏହା ପଛରେ କ'ଣ ଦର୍ଶନ ରହିଛି ବୋଲି ଶାହାଙ୍କୁ ପ୍ରଶ୍ନ କରାଯାଇଥିଲା। ଏହି ପ୍ରଶ୍ନର ଉତ୍ତରରେ ଅମିତ ଶାହା କହିଥିଲେ ଯେ ଆମେ ହାର୍ଡକୋର ରାଜନୀତିରେ ଅଛୁ, ଯେଉଁଥିରେ ଫିଲୋସଫିର ସ୍ଥାନ ନଥାଏ, ବରଂ ହାରଜିତର ଗଣିତ ରହିଥାଏ, ଦଳର ବିଚାରଧାରା ସହିତ ବୁଝାମଣାର କଥା ରହିଥାଏ। ଆଜି ବଡ଼ ଘୋଷଣା, ପୋଲ୍ ପୋଜିସନକୁ ଆସିବ ସାରା ଭାରତ। ନିର୍ବାଚନ କମିଶନ ଘୋଷଣା କରିବେ ତାରିଖ, କେଉଁଠି କେତେ ପର୍ଯ୍ୟାୟରେ ହେବ ଭୋଟ, କେଉଁଠି କେବେ ରହିବ ପ୍ରାର୍ଥୀ ଦାଖଲ ଏବଂ ପ୍ରତ୍ୟାହାରର ତାରିଖ, କେଉଁଠି କେମିତି ରହିବ ଫୋର୍ସ ଡିପ୍ଲୟମେଣ୍ଟ। ଆଜି ସ୍ପଷ୍ଟ ହୋଇଯିବ 2024 ସାଧାରଣ ନିର୍ବାଚନର ଓଭରଅଲ୍ ଭ୍ୟୁ। ଆଜି ଅପରାହ୍ନ 3ଟାରେ ସାମ୍ବାଦିକ ସମ୍ମିଳନୀ କରି 24 ସାଧାରଣ ନିର୍ବାଚନର ତାରିଖ ଘୋଷଣା କରିବେ ମୁଖ୍ୟ ନିର୍ବାଚନ କମିଶନ। କମିଶନଙ୍କ ମୁହଁରୁ ପ୍ରଥମ ଶବ୍ଦ ବାହାରିବା ମାତ୍ରେ ସାରା ଦେଶରେ ଲାଗୁ ହୋଇଯିବ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ବା ଆଦର୍ଶ ଆଚରଣ ବିଧି। ସରକାର, ପ୍ରଶାସନ ସମସ୍ତଙ୍କର ଗୁରୁତ୍ୱ ଅନେକ କମିଯିବ ଆଉ ସର୍ବସର୍ବା ହୋଇଯିବେ କେବଳ ନିର୍ବାଚନ କମିଶନ। ବଢ଼ିଯିବ ସାରା ଦେଶରେ ନିର୍ବାଚନୀ ମାହୋଲ। ସାଧାରଣ ନିର୍ବାଚନ ସହିତ ଚାରିଟି ରାଜ୍ୟରେ ହେବ ବିଧାନସଭା ନିର୍ବାଚନ। ତାହା ମଧ୍ୟରେ ରହିଛି ଆମ ରାଜ୍ୟ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ସିକିମ୍ ଏବଂ ଅରୁଣାଚଳ ପ୍ରଦେଶ। 2019 ସାଧାରଣ ନିର୍ବାଚନ ପାଇଁ ସେତେବେଳେ ମାର୍ଚ୍ଚ 10 ତାରିଖରେ ସୂଚୀ ଘୋଷଣା କରିଥିଲେ କମିଶନ। ଏଥର 6 ଦିନ ବିଳମ୍ବରେ ହେଉଛି। ଦୁଇ ନିର୍ବାଚନ କମିଶନ ପଦ ଖାଲି ରହିଥିଲା, ଯାହା ଗୁରୁବାର ପୂରଣ ହୋଇଛି। ବିଳମ୍ବର ଏହା ହିଁ ପ୍ରମୁଖ କାରଣ ବୋଲି କୁହାଯାଉଛି। ବର୍ତ୍ତମାନ ହେବାକୁ ଥିବା ଚାରି ରାଜ୍ୟର ବିଧାନସଭା ନିର୍ବାଚନ ସହିତ ଜାମ୍ମୁ କାଶ୍ମୀର ଏବଂ ଲଦାଖରେ ବିଧାନସଭା ନିର୍ବାଚନ ହେବ କି ନାହିଁ, ତାହା ଆଜି କମିଶନଙ୍କର ପ୍ରେସ୍ କନଫରେନ୍ସରେ ସ୍ପଷ୍ଟ ହୋଇଯିବ। ଧାରା 370 ଉଚ୍ଛେଦ ପରଠାରୁ ଜାମ୍ମୁ କାଶ୍ମୀର ଓ ଲଦାଖରେ ରାଜ୍ୟପାଳ ଶାସନ ଲାଗୁ ରହିଛି। ଏଭଳି ବ୍ୟବସ୍ଥା 6 ମାସରୁ ଅଧିକ ସମୟ ହେବା କଥା ନୁହେଁ, କିନ୍ତୁ ଜାମ୍ମୁ କାଶ୍ମୀର ଏବଂ ଲଦାଖ କ୍ଷେତ୍ରରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। 2024 ସେପ୍ଟେମ୍ବର 30 ସୁଦ୍ଧା ଜାମ୍ମୁ କାଶ୍ମୀରରେ ନିର୍ବାଚନ କରାଇବାକୁ ସୁପ୍ରିମକୋର୍ଟ ନିର୍ବାଚନ କମିଶନକୁ ବହୁ ପୂର୍ବରୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇସାରିଛନ୍ତି। ତେବେ ଜାମ୍ମୁ କାଶ୍ମୀର ଏବଂ ଲଦାଖର ବିଧାନସଭା ନିର୍ବାଚନ ବର୍ଷ ଶେଷକୁ ହେବାକୁ ଥିବା ମହାରାଷ୍ଟ୍ର, ହରିୟାଣା ଏବଂ ଝାଡ଼ଖଣ୍ଡ ନିର୍ବାଚନ ସହିତ କରାଯିବ ନା ଏବେ ହେବାକୁ ଯାଉଥିବା ଓଡ଼ିଶା, ଆନ୍ଧ୍ରପ୍ରଦେଶ, ସିକିମ୍ ଏବଂ ଅରୁଣାଚଳ ପ୍ରଦେଶ ସହିତ କରାଯିବ, ତା ଉପରେ ରହିଛି ସମସ୍ତଙ୍କ ନଜର। ନିର୍ବାଚନ କମିଶନର ଭାବରେ ଦାୟିତ୍ୱ ଗ୍ରହଣ କଲେ ଦୁଇ ପୂର୍ବତନ ଆଇଏଏସ୍ ଅଧିକାରୀ ଜ୍ଞାନେଶ କୁମାର ଏବଂ ସୁଖବୀର ସିଂ ସାନ୍ଧୁ। ଗୁରୁବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଚୟନ କମିଟି ଏମାନଙ୍କୁ ନିଯୁକ୍ତି ଦେଇଥିଲେ। ଶୁକ୍ରବାର ଏମାନେ ଦାୟିତ୍ୱ ଗ୍ରହଣ କରିବା ବେଳେ ମୁଖ୍ୟ ନିର୍ବାଚନ କମିଶନର ଏମାନଙ୍କୁ ସ୍ୱାଗତ କରିଛନ୍ତି। ପ୍ରଥମ ଥର ପାଇଁ ସରକାର ଆଣିଥିବା ନିର୍ବାଚନ କମିଶନରଙ୍କର ନିଯୁକ୍ତି ଓ ଚାକିରି ସର୍ତ୍ତାବଳୀ ସଂକ୍ରାନ୍ତ ଆଇନ ଅନୁସାରେ ଏମାନଙ୍କୁ ନିଯୁକ୍ତି ଦିଆଯାଇଛି। ଚୟନ କମିଟିରେ ଥିଲେ ପ୍ରଧାନମନ୍ତ୍ରୀ ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଲୋକସଭାର ବିରୋଧୀ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀ। ନିର୍ବାଚନ କମିଶନର ନିଯୁକ୍ତି ସଂକ୍ରାନ୍ତ ଚୟନ କମିଟିରେ ପ୍ରଧାନମନ୍ତ୍ରୀ, ବିରୋଧୀ ଦଳ ନେତା ଓ ପ୍ରଧାନ ବିଚାରପତିଙ୍କୁ ରଖିବାକୁ ପରାମର୍ଶ ଦେଇଥିଲେ ସୁପ୍ରିମକୋର୍ଟ। କିନ୍ତୁ ସରକାର ସିଜେଆଇଙ୍କୁ ବାଦ ଦେଇ ଏହି ଆଇନ ଆଣିଥିବା ବେଳେ ପ୍ରଥମ ଥର ପାଇଁ ସେହି ଆଇନ ବଳରେ ଦିଆଯାଇଛି ନିଯୁକ୍ତି। ସରକାର ଆଣିଥିବା ନୂଆ ଆଇନକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିବା ବେଳେ ଜ୍ଞାନେଶ କୁମାର ଏବଂ ସୁଖବୀର ସିଂ ସାନ୍ଧୁଙ୍କୁ ନିଯୁକ୍ତି ଉପରେ ସ୍ଥଗିତାଦେଶ ଲଗାଇବାକୁ ଆବେଦନ କରାଯାଇଥିଲା। ତେବେ ନିଯୁକ୍ତି ଉପରେ ସ୍ଥଗିତାଦେଶ ଲଗାଇବାକୁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ସେପଟେ ସରକାର ଆଣିଥିବା ନିର୍ବାଚନ କମିଶନରଙ୍କ ନିଯୁକ୍ତି ଓ ଚାକିରି ସର୍ତ୍ତାବଳୀ ସଂକ୍ରାନ୍ତ ଆଇନ 2023 ଉପରେ ଆସନ୍ତା 21 ତାରିଖରେ ହେବ ଶୁଣାଣି। ଭାରତ ରାଷ୍ଟ୍ର ସମିତି ନେତା କେ କବିତା ଗିରଫ। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କୁ ଗିରଫ କରିଛି। ଦିଲ୍ଲୀ ଅବକାରୀ ଦୁର୍ନୀତିର ସାଉଥ ଗ୍ରୁପ ଟ୍ରେଲରେ କବିତାଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ଆସିଥିଲା। ଇଡି ଅଧିକାରୀଙ୍କର କହିବା କଥା, ଇଲେକ୍ଟ୍ରୋନିକ୍ ପ୍ରମାଣ ନ ରଖିବାରୁ 2011ରୁ 2022 ମଧ୍ୟରେ 10ଟି ମୋବାଇଲ ଫୋନ୍ ବ୍ୟବହାର କରିଛନ୍ତି କେ କବିତା। ଗତବର୍ଷ ଏହି ମାମଲାରେ ଇଡି ତାଙ୍କୁ ଥରେ ଜେରା କରିଥିଲା, କିନ୍ତୁ ତା ପରଠାରୁ ଯେତେ ସମନ ଜାରି କଲେ ବି ସେ ହାଜର ହୋଇନଥିଲେ। ଶୁକ୍ରବାର ତାଙ୍କ ଘରେ ଇଡି ଚଢ଼ାଉ କରିଥିଲା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ ଇଡି ସମନକୁ ବାରମ୍ବାର ଫୁ କରୁଥିବା ବେଳେ ତଦନ୍ତକାରୀ ସଂସ୍ଥା ଅଦାଲତଙ୍କର ଦ୍ୱାରସ୍ଥ ହୋଇଛି, ଯାହାର ପ୍ରଥମ ଶୁଣାଣି ସରିଥିବା ବେଳେ ଶନିବାର ହେବାକୁ ଯାଉଛି ଦ୍ୱିତୀୟ ଶୁଣାଣି। ଆଜି ଇଡି ସମନକୁ କେଜରିୱାଲ ଓ ତାଙ୍କ ପାର୍ଟି ବେଆଇନ ବୋଲି କହି ଚାଲିଥିବା ବେଳେ ଦିଲ୍ଲୀ କୋର୍ଟ ରାୟ ଶୁଣାଇବେ। ଦେଶରେ ସଂଶୋଧିତ ନାଗରିକତା ଆଇନ ଲାଗୁ ହୋଇଥିବା ବେଳେ ଆମେରିକା ଏହା ଉପରେ ରଖିଛି ମତ। ସିଏଏକୁ ଭାରତରେ ନୂଆଦିଲ୍ଲୀ କେମିତି ଏହା ଲାଗୁ କରୁଛି, ତାହା ଉପରେ ୱାଶିଂଟନ ନଜର ରଖିଥିବା କହିଛନ୍ତି ଆମେରିକାର ବିଦେଶ ବିଭାଗ ମୁଖପାତ୍ର ମ୍ୟାଥ୍ୟୁ ମିଲର। ଧର୍ମୀୟ ସ୍ୱାଧୀନତା, ସବୁ ଧର୍ମକୁ ସମ୍ମାନ ଦେବା ଏବଂ ସମସ୍ତଙ୍କୁ ସମାନ ନଜରରେ ଦେଖିବା ଗଣତନ୍ତ୍ରର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ସେ। ବିଡେନ ପ୍ରଶାସନ ଏଭଳି ମନ୍ତବ୍ୟ ଉପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ନୂଆଦିଲ୍ଲୀ। ଭାରତର ଆଭ୍ୟନ୍ତରୀଣ ମାମଲାରେ ଆମେରିକାର ଏହା ଅଯଥା ହସ୍ତକ୍ଷେପ ବୋଲି କହିଛି ବୈଦେଶିକ ମନ୍ତ୍ରାଳୟ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ମୁଣ୍ଡରେ ଆଘାତ କେମିତି ଲାଗିଲା, ତାକୁ ଚିକିତ୍ସା କରୁଥିବା ଡାକ୍ତର ଯେଉଁ ତଥ୍ୟ ଦେଇଛନ୍ତି, ତାକୁ ନେଇ ଏବେ ବଡ଼ ଚର୍ଚ୍ଚା। ଏସ୍ଏସ୍କେଏମ୍ ହସ୍ପିଟାଲର ନିର୍ଦ୍ଦେଶକ ଡାକ୍ତର ମଣିମୟୀ ବନ୍ଦୋପାଧ୍ୟାୟଙ୍କର ମୁତାବକ, ଗତକାଲି ସନ୍ଧ୍ୟା ସମୟରେ ମୁଣ୍ଡରେ ଆଘାତ ଲାଗିବା ପରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ମମତା। ଗତକାଲି ମମତା ହ୍ୱିଲ୍ ଚେୟାରରେ ନଜର ଆସିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ପଛରୁ ଧକ୍କା ଲାଗିବା ଫଳରେ ସେ ତାଙ୍କ ଘରେ ପଡ଼ିଯାଇଥିଲେ। ଏ ଧକ୍କା କେମିତି ଲାଗିଲା ତାହା ଜଣାପଡ଼ିନି। ମୁଣ୍ଡରେ ଷ୍ଟିଚ୍ କରିବା ସହ ଅନ୍ୟ ଆବଶ୍ୟକ ପରୀକ୍ଷା କରାଯାଇଥିଲା। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ତାଙ୍କର ମନିଟରିଂ ଜାରି ରହିବ ଏବଂ ଚିକିତ୍ସା କରାଯିବ ବୋଲି ଏବଂ ପରୀକ୍ଷା ପୂର୍ବରୁ ତାଙ୍କୁ ପୁନର୍ବାର ପରୀକ୍ଷା କରାଯିବ, ସେହି ଅନୁଯାୟୀ ପରବର୍ତ୍ତୀ ଚିକିତ୍ସା ନିଷ୍ପତ୍ତି ନିଆଯିବ ବୋଲି ଡାକ୍ତର କହିଛନ୍ତି। ଏହା ପୂର୍ବରୁ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ସମୟରେ ମଧ୍ୟ ଆହତ ହୋଇଥିଲେ ମମତା। ଏହାପରେ ହ୍ୱିଲ୍ ଚେୟାରରେ ବସି ପ୍ରଚାର କରିଥିଲେ ମମତା ବାନାର୍ଜୀ। ଭୋଟରଙ୍କୁ ରାଜ୍ୟ କଂଗ୍ରେସର ପୁଳା ପୁଳା ପ୍ରତିଶ୍ରୁତି। ତେଲେଙ୍ଗାନା ଓ କର୍ଣ୍ଣାଟକ ଫର୍ମୁଲା ଆପଣାଇଛି ହାତ। ଭୋଟ ଗ୍ୟାରେଣ୍ଟି ପାଇଁ ଓଡ଼ିଶା କଂଗ୍ରେସ ଦେଇଛି 10 ଗ୍ୟାରେଣ୍ଟି। ଆଉ ନେତାମାନେ ଗଣାଇ ଦେଇଛନ୍ତି କ'ଣ ସେହି ଗ୍ୟାରେଣ୍ଟି। ବୋନସ ସହିତ ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପ୍ରତି 3000 ଟଙ୍କା ମଧ୍ୟ ରହିଛି। ସେହିପରି ପ୍ରତ୍ୟେକ ଘରୋଇ ଉପଭୋକ୍ତାଙ୍କର ପାଇଁ 200 ୟୁନିଟ୍ ବିଦ୍ୟୁତ୍ ଦେୟ ଛାଡ଼, 5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା ଏବଂ ବେକାରୀ ଭତ୍ତା ମାସକୁ 3000 ଟଙ୍କା, ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କର ବ୍ୟାଙ୍କ ଋଣ ଛାଡ଼ ପାଇଁ ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ସରକାରୀ କର୍ମଚାରୀଙ୍କ ସମେତ ସମସ୍ତଙ୍କ ପାଇଁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାରୀ ଓ ବେସରକାରୀ ଚିକିତ୍ସାଳୟରେ ମାଗଣା ଚିକିତ୍ସା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଦିବ୍ୟାଙ୍ଗ ଭତ୍ତା ମାସିକ 2000 ଟଙ୍କା ଆଉ ଚିଟ୍ଫଣ୍ଡ ଦ୍ୱାରା ପ୍ରଭାବିତ ଜମାକାରୀଙ୍କୁ 6 ମାସ ମଧ୍ୟରେ ଟଙ୍କା ଫେରସ୍ତ ଦିଆଯିବ ବୋଲି ଗ୍ୟାରେଣ୍ଟି ଦେଇଛି ରାଜ୍ୟ କଂଗ୍ରେସ। 10 ଗ୍ୟାରେଣ୍ଟି ସାଙ୍ଗକୁ କଂଗ୍ରେସର 90 ସଂକଳ୍ପ, ଯାହା ଭିତରେ ରହିଛି କୃଷକ, ଶିଳ୍ପ, ମହିଳା ନିଯୁକ୍ତି, କର୍ମଚାରୀ କଲ୍ୟାଣ, ଶିକ୍ଷା, ସ୍ୱାସ୍ଥ୍ୟ, ବସ୍ତି, ପଞ୍ଚାୟତରାଜ, ସାମାଜିକ ନ୍ୟାୟ, ଏସ୍ଟି, ଏସ୍ସିଙ୍କ ପାଇଁ କାର୍ଯ୍ୟକ୍ରମ। ସେହିପରି ବ୍ୟାଙ୍କ ଅଫ୍ ଓଡ଼ିଶା ପ୍ରତିଷ୍ଠାତା ଗ୍ରାଜୁଏଟ୍ ଋଣ ହିତାଧିକାରୀଙ୍କ ପାଇଁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ବନ୍ଧକରେ ଋଣ ବ୍ୟବସ୍ଥା, ସହରାଞ୍ଚଳର ବସ୍ତି ବାସିନ୍ଦାଙ୍କୁ ସ୍ଥାୟୀ ପଟ୍ଟା ଦିଆଯିବା ବ୍ୟବସ୍ଥା ମଧ୍ୟ କରାଯାଇଛି। ତା ସହିତ ଓଡ଼ିଶାର ପ୍ରତିଷ୍ଠା ଗ୍ରାଜୁଏଟ୍ ଓ ଋଣ ଗ୍ରହୀତାଙ୍କ ପାଇଁ ମଧ୍ୟ ବିଶେଷ ଭାବରେ ବ୍ୟବସ୍ଥା କରିବ କଂଗ୍ରେସ ବୋଲି ପ୍ରତିଶ୍ରୁତି ଦେଇଛି। ଭୁବନେଶ୍ୱରକୁ ଏୟାରଲିଫ୍ଟ ହେଲେ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ। ଦୁର୍ଘଟଣାରେ ଗୁରୁତର ଆହତ ହୋଇ ପ୍ରସନ୍ନ ଆଚାର୍ଯ୍ୟ ଚିକିତ୍ସାଧୀନ ଅଛନ୍ତି। ସ୍ୱତନ୍ତ୍ର ବିମାନ ଯୋଗେ ସମ୍ବଲପୁରରୁ ଭୁବନେଶ୍ୱରକୁ ତାଙ୍କୁ ଅଣାଯାଇଛି। ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ସମ୍ବଲପୁର ଫେରୁଥିବା ଭୁବନେଶ୍ୱରରୁ ସମ୍ବଲପୁର ଫେରୁଥିବା ସମୟରେ ପୂର୍ବତନ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ନବୀନ ନିବାସ ବୈଠକରେ ଯୋଗଦେଇ ଫେରୁଥିଲେ। ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ କିନ୍ତୁ ରେଢ଼ାଖୋଲ ନିକଟରେ ସାମ୍ନା ପଟରୁ ଆସୁଥିବା ଏକ ତେଲ ଟ୍ୟାଙ୍କର ତାଙ୍କ ଗାଡ଼ିକୁ ଧକ୍କା ଦେଇଥିଲା। ଫଳରେ ଗାଡ଼ିର ସାମ୍ନା ଭାଗ ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ପଛ ସିଟ୍ରେ ବସିଥିବାରୁ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ପ୍ରଥମେ ରେଢ଼ାଖୋଲ ହସ୍ପିଟାଲ, ପରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅଧିକ ଚିକିତ୍ସା ଆବଶ୍ୟକ ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରିବାକୁ ନିଷ୍ପତ୍ତି ହୋଇଥିଲା। ଅପରାହ୍ନରେ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଜମାଦାରପାଲି ଏୟାରଷ୍ଟ୍ରିପ୍କୁ ନିଆଯାଇଥିଲା। ସେଠାରୁ ତାଙ୍କୁ ଏୟାରଲିଫ୍ଟ କରାଯାଇଛି।
ମଣିମୟୀ ବନ୍ଦୋପାଧ୍ୟାୟଙ୍କ ମୁତାବକ, ମୁଣ୍ଡରେ ଆଘାତ ଲାଗିବା ପରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ମମତା। ତାଙ୍କୁ ଚିକିତ୍ସା ପରେ ଡିସଚାର୍ଜ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ ପଛରୁ ଧକ୍କା ଲାଗିବା ଫଳରେ ସେ ତାଙ୍କ ଘରେ ପଡ଼ିଯାଇଥିଲେ। ତେବେ ଏହି ଧକ୍କା କେମିତି ଲାଗିଲା, ତାହା ଜଣାପଡ଼ିନି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ମାମଲା। ହାଇକୋର୍ଟରେ ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ରିପୋର୍ଟ ସାର୍ବଜନୀନ ପ୍ରସଙ୍ଗରେ ସମୟ ନେଲେ ସରକାର। ରିପୋର୍ଟ ଦାଖଲ ପାଇଁ 3 ସପ୍ତାହ ସମୟ ନେଇଛନ୍ତି ସରକାର। 3 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ କୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି। କମିଶନଙ୍କ ରିପୋର୍ଟ ପ୍ରସଙ୍ଗରେ ଷ୍ଟାଟସ୍ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଚାବି ହଜିବା ଘଟଣାରେ ଗଠିତ ହୋଇଥିଲା ଜଷ୍ଟିସ୍ ରଘୁବୀର ଦାସ କମିଶନ। ଶଙ୍ଖ ଛାଡ଼ି ପଦ୍ମ ଧରିଲେ ଅଭିନେତା ଅରିନ୍ଦମ ରାୟ। ରାଜ୍ୟ ବିଜେପି ସଭାପତିଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଛନ୍ତି। ତାଙ୍କର ସମର୍ଥକମାନେ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ଅପରାହ୍ନରେ ବିଜେଡି ଛାଡ଼ିଥିଲେ ଅରିନ୍ଦମ। ସାଧାରଣ ସମ୍ପାଦକ ସହ ଦଳର ପ୍ରାଥମିକ ସଦସ୍ୟରୁ ଇସ୍ତଫା ଦେଇଥିଲେ। 2009ରେ ବିଜେଡିରେ ଯୋଗ ଦେଇଥିଲେ ଅରିନ୍ଦମ। 2014ରୁ ସେ ତାରକା ପ୍ରଚାରକ ହେବା ସହ ଦଳର ସାଧାରଣ ସମ୍ପାଦକ ମଧ୍ୟ ଥିଲେ। ହେଲେ ଦଳରେ ତାଙ୍କୁ ଗୁରୁତ୍ୱ ଦିଆଯାଉନଥିବା ନେଇ ଅଭିଯୋଗ କରି ବିଜେଡିରୁ ଇସ୍ତଫା ଦେଇଥିଲେ। ଭାରତ ରାଷ୍ଟ୍ର ସମିତି ନେତା କେ କବିତା ଗିରଫ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କୁ ଗିରଫ କରିଛି। ଦିଲ୍ଲୀ ଅବକାରୀ ଦୁର୍ନୀତିର ସାଉଥ୍ ଗ୍ରୁପ୍ ଟ୍ରେଲ୍ରେ କବିତାଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଥିଲା। ସାଉଥ୍ ଗ୍ରୁପ୍ର ଅନ୍ୟ ସଦସ୍ୟ ହେଲେ ଇଣ୍ଡୋ ସ୍ପିରିଟ୍ର ସମୀର ମହେନ୍ଦୁର, ବ୍ୟବସାୟୀ ଅରୁଣ ପିଲାଇ, ଅଭିଷେକ ବୋଇନପାଲି ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବୁଚି ବାବୁ। ଇଡି ଅଧିକାରୀଙ୍କ କହିବା କଥା, ଇଲେକ୍ଟ୍ରୋନିକ୍ ପ୍ରମାଣ ନ ରଖିବାକୁ 2021ରୁ 2022 ମଧ୍ୟରେ 10ଟି ମୋବାଇଲ ଫୋନ୍ ବ୍ୟବହାର କରିଛନ୍ତି କେ କବିତା। ଏହି ମାମଲାରେ ଇଡି ତାଙ୍କୁ ଥରେ ଜେରା କରିଥିଲା, କିନ୍ତୁ ତାପରଠାରୁ ଯେତେ ସମନ ଜାରି କଲେ ବି ସେ ହାଜର ହୋଇନଥିଲେ। 10 ଗ୍ୟାରେଣ୍ଟି।
ଆଜି ଦିନ 11ଟାରେ ବସିବ ରାଜ୍ୟ କ୍ୟାବିନେଟ୍। ଚଳିତ ସରକାର ଏହା ହେବ ଶେଷ କ୍ୟାବିନେଟ୍। ଏହି କ୍ୟାବିନେଟ୍ରେ ଏକାଧିକ ପ୍ରସ୍ତାବ ଉପରେ ମୋହର ବାଜିପାରେ। ଏହା ଶେଷ କ୍ୟାବିନେଟ୍ ହୋଇଥିବାରୁ ରାଜ୍ୟବାସୀଙ୍କର ଏହା ଉପରେ ନଜର ରହିଛି। ଏହି କ୍ୟାବିନେଟ୍ରେ ବିଭିନ୍ନ ବିଭାଗର ସରକାରୀ କର୍ମଚାରୀଙ୍କର ଦାବି ଉପରେ ଆଲୋଚନା ହୋଇପାରେ। ସେହିପରି ପୂର୍ତ୍ତ, ଜଳସେଚନ, ଉଚ୍ଚଶିକ୍ଷା, ପଞ୍ଚାୟତରାଜ, ନଗର ଉନ୍ନୟନ ଭଳି ବିଭାଗ ମଧ୍ୟ ରହିଛି। ନୟାଗଡ଼ର ବିଜେପି ପ୍ରାର୍ଥୀ ଇରାନୀ ରାୟ ଏବଂ ବିଜେପିର ପୂର୍ବତନ ସଭାପତି ଲାଲା ମନୋଜ ରାୟ ବିଜେପି ଛାଡ଼ିଥିବା ନେଇ ରାଜ୍ୟ ବିଜେପି ସଭାପତିଙ୍କୁ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। 2017 ମସିହାରେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ସ୍ୱାମୀ ସ୍ତ୍ରୀ ଇରାନୀ ଏବଂ ମନୋଜ ରାୟ। ଉଭୟ ଆଜି ବିଜେଡିରେ ଯୋଗ ଦେବେ ବୋଲି କୁହାଯାଉଛି। କେଉଁଠି ତାତି ତ କେଉଁଠି ବର୍ଷା। ରାଜ୍ୟରେ ପାଣିପାଗ ମୁଡ୍ରେ ପରିବର୍ତ୍ତନ। ଉପକୂଳରେ ଆଶ୍ୱସ୍ତି ଆଣିଦେଇଛି ବର୍ଷା, ହେଲେ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ କମୁନି ତାପମାତ୍ରା। ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ପାରଦ 40 ଡିଗ୍ରୀ ଛୁଇଁପାରେ। ଆସନ୍ତା 5 ଦିନ ଯାଏଁ ଏଭଳି ପାଗ ରହିବ। ଦିନର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି କହିଛି ପାଣିପାଗ ବିଭାଗ। ଏବେ ବି ରାଜ୍ୟରେ ଅଧିକାଂଶ ସ୍ଥାନରେ ତାପମାତ୍ରା ଅଧିକ ରହିଛି। ଆଗାମୀ 3 ଦିନ ଭିତରେ ଦିନର ତାପମାତ୍ରା ବିଶେଷ ପରିବର୍ତ୍ତନ ହେବ ନାହିଁ। ଉପକୂଳ ଓଡ଼ିଶାରେ 34ରୁ 36 ଡିଗ୍ରୀ ତାପମାତ୍ରା ରହିବ। ସେହିପରି ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ତାପମାତ୍ରା 37ରୁ 40 ଡିଗ୍ରୀ ଛୁଇଁପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, କଟକ, ଯାଜପୁରରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। 19 ତାରିଖ ବେଳକୁ କାଳବୈଶାଖୀ ସକ୍ରିୟ ହେବ। ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ସହିତ ପବନର ବେଗ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିପାରେ। କାଳବୈଶାଖୀ ପ୍ରଭାବରେ କିଛି ସ୍ଥାନରେ ଭାରୀ ବର୍ଷା ପାଇଁ ପୂର୍ବାନୁମାନ କରାଯାଇଛି। ମୁଖ୍ୟତଃ କଟକ, ଢେଙ୍କାନାଳ, ଅନୁଗୁଳରେ ବର୍ଷାର ପରିମାଣ ଅଧିକ ରହିବ। ପଶ୍ଚିମା ଝଡ଼ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେଉଛି। ବହୁ ପ୍ରତୀକ୍ଷିତ ଜଳେଶ୍ୱର ଚନ୍ଦନେଶ୍ୱର ନୂଆ ରେଳପଥ ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ଏନେଇ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳପଥ ନିର୍ମାଣ ପାଇଁ ମଞ୍ଜୁରୀ ମିଳିସାରିଥିବା କହିଛନ୍ତି ରେଳମନ୍ତ୍ରୀ। ନୂଆ ଲାଇନ୍ ପ୍ରକଳ୍ପ ଫାଷ୍ଟ୍ରାକ୍ ଆଧାରରେ ନିର୍ମାଣ କରାଯିବ। ରେଳ ସଂଯୋଗୀକରଣ ଫଳରେ ଅଞ୍ଚଳର ଆର୍ଥିକ ଏବଂ ପର୍ଯ୍ୟଟନକୁ ସମୃଦ୍ଧ କରାଯିବା ସହିତ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବ। ଜଳେଶ୍ୱର ଚନ୍ଦନେଶ୍ୱର ଲାଇନ୍ ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ତଥା ଚନ୍ଦନେଶ୍ୱର, ଭୂଷଣ୍ଡେଶ୍ୱର ସହିତ ଜଳେଶ୍ୱର ଷ୍ଟେସନକୁ ମଧ୍ୟ ସଂଯୋଗ କରିବ। ଏ ଅଞ୍ଚଳର ଛାତ୍ରଛାତ୍ରୀ, ତୀର୍ଥଯାତ୍ରୀ, କୃଷକ, ସ୍ଥାନୀୟ ବ୍ୟବସାୟୀ ଏହାଦ୍ୱାରା ଉପକୃତ ହେବେ। ବାଲେଶ୍ୱର ଜିଲ୍ଲାର ଅନୁନ୍ନତ ଅଞ୍ଚଳ ଜଳେଶ୍ୱର ଏବଂ ଭୋଗରାଇ ବ୍ଲକର ମତ୍ସ୍ୟ ଉତ୍ପାଦନକାରୀ ଏବଂ ସ୍ଥାନୀୟ କୃଷିଜାତ ଦ୍ରବ୍ୟ ଉତ୍ପାଦନକାରୀମାନେ ମଧ୍ୟ ଏହାଦ୍ୱାରା ଉପକୃତ ହେବେ। ସେହିଭଳି ନରସିଂହପୁର, କଣ୍ଟିଲୋ, ଖଣ୍ଡପଡ଼ା ଦେଇ ଅନୁଗୁଳ, ନୟାଗଡ଼ ଟାଉନ ମଧ୍ୟରେ ନୂଆ ଲାଇନ୍ ଏବଂ ଖୋର୍ଦ୍ଧା ଟାଉନ କାଇପଦର ମଧ୍ୟରେ ଲାଇନ୍କୁ ସ୍ୱୀକୃତି ମିଳିଛି। ଏହାଫଳରେ କଣ୍ଟିଲୋ ଏବଂ ଖଣ୍ଡପଡ଼ାର କଂସା ପିତ୍ତଳ କାରୁକାର୍ଯ୍ୟ ପାଇଁ ନୂଆ ବଜାର ସୃଷ୍ଟି ହେବ। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ମୋଦିଙ୍କର ଚିଠି। ଦେଶବାସୀଙ୍କୁ ଚିଠି ଲେଖିଲେ ପ୍ରଧାନମନ୍ତ୍ରୀ ମୋଦି। ବ୍ୟକ୍ତିଗତ ଭାବରେ ଦେଶବାସୀଙ୍କ ପାଖକୁ ଆସିଛି ଏ ଚିଠି। 140 କୋଟି ଦେଶବାସୀଙ୍କୁ ପରିବାରଜନ ବୋଲି ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ। ଚିଠିରେ ଲେଖାଯାଇଛି, ଆପଣଙ୍କ ସହିତ ସମ୍ପର୍କକୁ 10 ବର୍ଷ ହେବାକୁ ଯାଉଛି। ଲୋକଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିଛି। ଲୋକଙ୍କର ସମର୍ଥନ ଓ ବିଶ୍ୱାସ ମୋର ସବୁଠୁ ବଡ଼ ପୁଞ୍ଜି। 10 ବର୍ଷ ଭିତରେ ଗରିବ, କୃଷକ, ଯୁବ ଓ ମହିଳାଙ୍କ ଲାଗି ଅନେକ ଉଦ୍ୟମ ହୋଇଛି ବୋଲି ଚିଠିରେ ଉଲ୍ଲେଖ ରହିଛି। ଜିଏସଟି ଧାରା 370, ତିନି ତଲାକ ହଟିବା ଆଦି ଆଇନ ମଧ୍ୟ ଆସିଛି। ନୂଆ ସଂସଦ ଭବନ ନିର୍ମାଣ, ନାରୀ ଶକ୍ତି ବନ୍ଦନ ଅଧିନିୟମ, ଆତଙ୍କବାଦ, ନକ୍ସଲବାଦ ଉପରେ କଡ଼ା ପଦକ୍ଷେପ ନିଆଯାଇଛି ବୋଲି ଚିଠିରେ ଲେଖାଯାଇଛି। ଆପଣଙ୍କ ବିଶ୍ୱାସ ଓ ସହଯୋଗରେ ସବୁ ସମ୍ଭବ ହୋଇଛି ବୋଲି ଲେଖିଛନ୍ତି ପ୍ରଧାନମନ୍ତ୍ରୀ। ଆଗକୁ ବି ଆପଣଙ୍କର ପ୍ରସ୍ତାବ, ସହଯୋଗ ଏବଂ ସମର୍ଥନ ମିଳିବ ବୋଲି ଆଶା ରଖିଛନ୍ତି ମୋଦି। ରାଷ୍ଟ୍ର ନିର୍ମାଣରେ ଏ ପ୍ରୟାସ ଅନବରତ ଜାରି ରହିବ, ଏହା ମୋଦିର ଗ୍ୟାରେଣ୍ଟି ବୋଲି ଲେଖିଛନ୍ତି ପିଏମ୍ ମୋଦି। ଓଡ଼ିଶା ମାଟିରେ ପରାକ୍ରମ ଦେଖାଇଲେ ଅଗ୍ନିବୀର। ଚିଲିକା ନୌସେନା ତାଲିମ କେନ୍ଦ୍ରରେ ଥାର୍ଡ ବ୍ୟାଚ୍ ଟ୍ରେନିଂର ପାସିଂ ଆଉଟ୍ ପରେଡ୍ ଅନୁଷ୍ଠିତ ହୋଇଛି। ଚିଲିକାର ନୌସେନା ତାଲିମ କେନ୍ଦ୍ରରେ ଥାର୍ଡ ବ୍ୟାଚ୍ରେ 2630 ଜଣ ଅଗ୍ନିବୀର ଟ୍ରେନିଂ ନେଇଥିଲେ। ଅଗ୍ନିବୀରମାନେ ଦୀର୍ଘ 16 ସପ୍ତାହ ଧରି ଟ୍ରେନିଂ ନେବା ପରେ ସେମାନଙ୍କର ପାସିଂ ଆଉଟ୍ ପରେଡ୍ ଅନୁଷ୍ଠିତ ହୋଇଛି। ନୌସେନା ମୁଖ୍ୟ ଆଡମିରାଲ ଆର୍ ହରିକୁମାର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପରେଡର ଅଭିବାଦନ ଗ୍ରହଣ କରିଥିଲେ। ଦକ୍ଷିଣ ନୌସେନା commander flag officer commanding in chief vice admiral V Srinivas ମଧ୍ୟ ଉପସ୍ଥିତ ଥିଲେ। ଏ ଅବସରରେ ନୌସେନା ମୁଖ୍ୟ ପୁରସ୍କାର ଏବଂ ଟ୍ରଫି ପ୍ରଦାନ କରିଛନ୍ତି। ପୁରୀରେ ପୁଣି ବୋମାମାଡ଼। ବାଲିଘାଟ ନିକଟ ଭୂଦାନ ଛକରେ ବୋମାମାଡ଼ ହୋଇଛି। ସୁବ୍ରତ କୁମାର ଦୀକ୍ଷିତଙ୍କର ଟୁ ହ୍ୱିଲର ୱାର୍କସପ୍ ଉପରକୁ ହୋଇଛି ବୋମାମାଡ଼। ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ତିନୋଟି ବୋମାମାଡ଼ କରିଥିବା ସୂଚନା ମିଳିଛି। ସିସିଟିଭିରେ କଏଦ ହୋଇଛି ବୋମାମାଡ଼ ସମୟର ଦୃଶ୍ୟ। ବୋମାମାଡ଼ରେ ୱାର୍କସପ୍ରେ କାର୍ଯ୍ୟ କରୁଥିବା ଚାରି ଜଣ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତାଳବଣିଆ ଥାନା ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏସ୍ବିଆଇକୁ ସୁପ୍ରିମକୋର୍ଟଙ୍କ କଡ଼ା ତାଗିଦ। ଇଲେକ୍ଟ୍ରାଲ ବଣ୍ଡ ନମ୍ବରକୁ ନେଇ ଖୁଲାସା କରିନଥିବାରୁ ତାଗିଦ କରିଛନ୍ତି ସର୍ବୋଚ୍ଚ ଅଦାଲତ। ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବଣ୍ଡ ନମ୍ବର କାହିଁକି ଖୁଲାସା କରାଯାଇ ନାହିଁ ବୋଲି କୋର୍ଟ ଏସ୍ବିଆଇକୁ ପ୍ରଶ୍ନ କରିବା ସହିତ ଏହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ କହିଛନ୍ତି, ଇଲେକ୍ଟ୍ରାଲ ବଣ୍ଡ ଉପରେ ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଇଲେକ୍ଟ୍ରାଲ ବଣ୍ଡ ଅସାମ୍ବିଧାନିକ ବୋଲି ଗତମାସ 15 ତାରିଖରେ ସୁପ୍ରିମକୋର୍ଟ ତାଙ୍କ ରାୟରେ କହିଥିଲେ। ସର୍ବୋଚ୍ଚ କୋର୍ଟଙ୍କ ନିର୍ଦ୍ଦେଶରେ ନିର୍ବାଚନୀ ବଣ୍ଡ ଯୋଜନା ତୁରନ୍ତ ରଦ୍ଦ ହୋଇଛି। ସେ ସବୁ ତଥ୍ୟ ମାର୍ଚ୍ଚ 6 ତାରିଖ ସୁଦ୍ଧା ନିର୍ବାଚନ କମିଶନରେ ଦାଖଲ କରିବାକୁ ସୁପ୍ରିମକୋର୍ଟ ତାଙ୍କ ଫେବୃଆରୀ 15 ତାରିଖ ରାୟରେ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲେ।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ମାମଲା ହାଇକୋର୍ଟରେ ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କର ରିପୋର୍ଟ ସାର୍ବଜନୀନ ପ୍ରସଙ୍ଗରେ ସମୟ ନେଲେ ସରକାର। ରିପୋର୍ଟ ଦାଖଲ ପାଇଁ 3 ସପ୍ତାହ ସମୟ ନେଇଛନ୍ତି ସରକାର। 3 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ କୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି। କମିଶନଙ୍କ ରିପୋର୍ଟ ପ୍ରସଙ୍ଗରେ ଷ୍ଟାଟସ୍ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଚାବି ହଜିବା ଘଟଣାରେ ଗଠିତ ହୋଇଥିବା ଜଷ୍ଟିସ୍ ରଘୁବୀର ଦାସ କମିଶନ ଆବେଦନକାରୀ କୋର୍ଟକୁ ଜଣାଇଥିଲେ ଯେ ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ରିପୋର୍ଟ କେବେ ସାର୍ବଜନୀନ କରାଯିବ ସେ ନେଇ କୌଣସି ଜବାବ ଦାଖଲ କରୁନାହାନ୍ତି ସରକାର। ଏଥିପାଇଁ ବାରମ୍ବାର ସମୟ ନେଇ ଚାଲିଛନ୍ତି। କୋର୍ଟ ଏ ମାମଲାର ଶୁଣାଣି କରି ଏହାର ଜବାବ ରଖିଲେ ସେ ନେଇ ସତ୍ୟପାଠ ମାଧ୍ୟମରେ ଜଣାଇବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ମାଲକାନଗିରିରେ ଧସୁଛି ମାଓଗଡ଼। ଦୁଇ ହାର୍ଡକୋର ମାଓବାଦୀଙ୍କର ଆତ୍ମସମର୍ପଣ। ଏ ଦୁଇ ଜଣ ହେଉଛନ୍ତି କରତି ହୁରା ଏବଂ ଗଙ୍ଗା କାର୍ଯ୍ୟାମୀ। ଦକ୍ଷିଣ ପଶ୍ଚିମ ଅଞ୍ଚଳ ଡିଆର୍ଜି ଚରଣ ସିଂ ମୀନାଙ୍କର ନେତୃତ୍ୱରେ ଏହି ଦୁଇ ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏ ଦୁଇ ମାଓବାଦୀ ଅନେକ ବଡ଼ ବଡ଼ ହିଂସାକାଣ୍ଡରେ ଜଡ଼ିତ ଥିଲେ। ଏ ଦୁଇ ମାଓବାଦୀ ଅନେକ ବଡ଼ ବଡ଼ ହିଂସାକାଣ୍ଡରେ ଜଡ଼ିତ ଥିବାବେଳେ ଅନେକ ସମୟରେ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ଜଡ଼ିତ ରହୁଥିଲେ। ମାଓବାଦୀମାନଙ୍କର କାର୍ଯ୍ୟକଳାପ ଯୋଗୁଁ ସ୍ଥାନୀୟ ଲୋକମାନେ ମଧ୍ୟ ଅତିଷ୍ଠ ହୋଇପଡ଼ିଥିଲେ। ଚାଲିଛି ମୁସଲମାନମାନଙ୍କର ପବିତ୍ର ରମଜାନ ମାସ। ରମଜାନ ମାସକୁ ବେଶ ନିଷ୍ଠାର ସହିତ ପାଳନ କରିଥାନ୍ତି ମୁସଲମାନମାନେ। ପ୍ରତିଦିନ ତରାବି ସହିତ ନମାଜ ପାଠ କରିଥାନ୍ତି ମୁସଲିମ ଶ୍ରଦ୍ଧାଳୁ। Cuttack mayor, deputy mayor, commissioner Rasulgarh ଠାରୁ ଆରମ୍ଭ କରି ସହରର ବିଭିନ୍ନ ମସଜିଦ୍ ପର୍ଯ୍ୟନ୍ତ, କଦମେ ରସୁଲ ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ପରିଦର୍ଶନ କରିଥିଲେ, ଅନୁଧ୍ୟାନ କରିଥିଲେ ସ୍ଥିତି। ଏହି ସମୟରେ ଯେକୌଣସି ଅସୁବିଧା ନ ହୁଏ ସେଥିପାଇଁ ବିଶେଷ ଭାବରେ ବିଭାଗୀୟ ଅଧିକାରୀମାନଙ୍କ ସହିତ ବିଭିନ୍ନ ମସଜିଦ୍ କମିଟିର କର୍ମକର୍ତ୍ତାମାନେ ଆଲୋଚନା କରିଥିଲେ। ବିବାହ ଭୋଜିରେ ଯୋଗ ଦେବାକୁ ଯାଉଥିବା ବେଳେ ଧକ୍କା ଦେଲା ଅଜଣା କାର୍। ବାପା, ପୁଅ, ଝିଅ ଜାତୀୟ ରାଜପଥର ପାର ହେଲା ବେଳକୁ ଅଜଣା କାର୍ ଧକ୍କାରେ ଚାଲିଗଲା ଝିଅର ଜୀବନ। ବାପା ପୁଅ ଗୁରୁତର ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ ଗଣ୍ଡାପଲ୍ଲୀ ଗ୍ରାମରେ ଘଟିଛି ଏହି ଦୁର୍ଘଟଣା। ଗତକାଲି ରାତି ପ୍ରାୟ 10ଟା ବେଳେ ଚାଲି ଚାଲି ଜାତୀୟ ରାଜପଥ ପାର ହେଉଥିବା ବେଳେ ଭୁବନେଶ୍ୱରରୁ ବ୍ରହ୍ମପୁର ଆଡ଼କୁ ଆସୁଥିବା ଏକ କାର୍ 3 ଜଣଙ୍କୁ ଧକ୍କା ଦେଇ ଚାଲି ଯାଇଥିଲା। ଘଟଣାସ୍ଥଳରେ ଝିଅର ମୃତ୍ୟୁ ହୋଇଥିବା ବେଳେ ବାପ ପୁଅଙ୍କ ଅବସ୍ଥା ଗୁରୁତର ଥିବାରୁ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା।